ଶବ ନେବାକୁ କାନ୍ଧ ମିଳିଲାନି, ବାଧ୍ୟ ହୋଇ ଟ୍ରଲି ରିକ୍ସାରେ ଶ୍ମଶାନ ନେଲେ ଅସହାୟ ବାପା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ। ପରିବାର କିମ୍ବା ସମ୍ପର୍କୀୟଙ୍କ ପାଖରେ ନଥିବାରୁ ପାଖ ପଡ଼ୋଶୀ ବି କାନ୍ଧ ଦେବା ପାଇଁ ଆସିଲେନି। ଫଳରେ ଏକ ଭଡ଼ା ଟ୍ରଲିରେ ଶବକୁ ଶ୍ମଶାନ ନେଇଛନ୍ତି ବାପା। କିଛିଦିନ ତଳେ ଆନ୍ଧ୍ରପ୍ରଦେଶର ଏକ ପରିବାର ମୁନିଗୁଡ଼ା ଦୁବେସାହିରେ ରହିଆସୁଥିଲେ। ଗତକାଲି ରୋଗଗ୍ରସ୍ତ ଝିଅର ମୃତ୍ୟୁ ହୋଇଥିଲା। ଆନ୍ଧ୍ରରୁ ଆସି ରହୁଥିବାରୁ ତାଙ୍କ ପରିବାରର କେହି ସମ୍ପର୍କୀୟ ନଥିଲେ ମୁନିଗୁଡ଼ାରେ। ଫଳରେ ଶବ ସତ୍କାର ପାଇଁ ଚାରିଟି କାନ୍ଧ ଯୋଗାଡ଼ ହୋଇପାରିଲାନି। ଶେଷରେ ଏକ ଭଡ଼ା ଟ୍ରଲିରେ ଶବକୁ ନେଇ ସତ୍କାର କରାଯାଇଛି।
ମୁନିଗୁଡ଼ା ଟାଉନର ଦୁବେ ସାହି ଯେଉଁ ଅଛି, ସେଠି ଗୋଟେ ଲୋକ ଥିଲା ସମୟା, ତାର ଗୋଟେ ଝିଅ ଥିଲା 22-25 ବର୍ଷ ଝିଅ, ତାକୁ ଆଗରୁ ଫିଟ୍ସ ରୋଗ ଥିଲା, ତାର ନ୍ୟାଚୁରାଲ୍ ଡେଥ୍ ହେଇଛି। ସେ ଡେଥ୍କୁ ସିଏ କିଛି ଗାଁ ସାହି ଭାଇକୁ ଡାକିଲା, ସେମାନେ ସହଯୋଗ ନ କରୁ ଟ୍ରଲିରେ ନେଇକରି ଶ୍ମଶାନ ନେଇକି ଶବଦାହ କରିଥିବାର ଖବର ଆମ ପାଖରେ ପହଞ୍ଚିଛି। ଆମେ ବିଡ଼ିଓଙ୍କୁ କହିଛୁ ଏବଂ ମୁନିଗୁଡ଼ା ସରପଞ୍ଚଙ୍କୁ କହିଛୁ, ସେ ରାଜା ହରିଶ୍ଚନ୍ଦ୍ର ଯୋଜନା ସାହାଯ୍ୟ କରିବେ। ଏବଂ ଆସ୍ତେ ଆସ୍ତେ ଯେଉଁ ମାନବିକତା ଲୋପ ପାଇଯାଉଛି, ଏହା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।